ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ରାଜାମୁଣ୍ଡାଠାରେ ଥିବା ବୋଲବମ୍ ସେବା ସଂଘ ତରଫରୁ ଆଜି ଏକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲହୁଣୀପଡ଼ା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଯୋଗଦେଇ ଫିତା ହଲାଇ ରାଲି ଶୁଭାରମ୍ଭ କରି ଚାଷ ଜମିକୁ ନିଆଁ ଲଗାଇବାରେ ନିଜେ ଏବଂ ଅନ୍ୟକୁ ନିଆଁ ଲଗାଇବାରେ ନିବୃତ୍ତି ରହିବା ପାଇଁ ସଚେତନତା କରାଇବା ସହ ନିଆଁ ଲଗାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହ ପଶୁ ସମ୍ପଦର ଆହାରକୁ ତାଙ୍କଠାରୁ ଛଡ଼ାନ୍ତୁ ନାହିଁ। ତା ସହିତ ନିଆଁ ଲଗାଇବା ଦ୍ୱାରା ଅନେକ ସରୀସୃପ ପ୍ରାଣୀଙ୍କର ଅକାରଣ ମୃତ୍ୟୁ ହୋଇଥାଏ। ତା ସଙ୍ଗେ ସଙ୍ଗେ ଔଷଧୀୟ ଗୁଳ୍ମ, ଲତା ଓ ବ୍ୟବହାର କରୁଥିବା ଶାଗପତ୍ର ନଷ୍ଟ ହୋଇଥାଏ। ଚାଷ ଜମିର ନଡ଼ାକୁ ଅନେକ କ୍ଷେତ୍ରରେ ବ୍ୟବହାର ଉପଯୋଗୀ କରି ଯଥା ଛତୁ ଚାଷରେ ବ୍ୟବହାର କରିବା ସହିତ ଗରିବ ପରିବାରର ଛାତ କରିବାରେ ସାହାଯ୍ୟର ହାତ ବଢ଼ାଇବା ସହିତ ଜୈବ ଇନ୍ଧନ ତିଆରି କରିବାରେ ସରକାର ସହିତ ହାତ ମିଳାଇ ନିଜ ଆର୍ଥିକ ସ୍ଥିତିକୁ ମଜବୁତ କରନ୍ତୁ। ବୋଲବମ୍ ସେବା ସଂଘର ସଭାପତି ରମେଶ କର ଓ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଜିତ ସହ ଅନ୍ୟ ସମସ୍ତ ସଦସ୍ୟ ଯୋଗଦେଇ ରାଲିରେ ଭାଗ ନେଇ ଲୋକମାନଙ୍କୁ ସଚେତନ କରାଇବାରେ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।